ବର୍ଷ 2017 ରାଜନୈତିକ ଦଳଗୁଡ଼ିକ ପାଇଁ କେମିତି ରହିବ? ଏ ବର୍ଷ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ 2017 ସବୁ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ଜ୍ୟୋତିଷ ଏହି ଗଣନା କରିଛନ୍ତି। ଦେଖନ୍ତୁ ଏମାନଙ୍କର ଗଣନା କ'ଣ କହୁଛି।
1 ନମ୍ବର ଆସନରେ ଯେମିତି ରହିଛି ବିଜୁ ଜନତା ଦଳ, ସେମିତି ସେ ବଜାୟ ରଖିବ। ଉତ୍ତର ଏବଂ ପଶ୍ଚିମ ଭାଗ ଓଡ଼ିଶାର ସେଠି ବିଜୁ ଜନତା ଦଳର ପ୍ରଭାବଟା ଟିକେ ବହୁତ ଅଧିକ ରହିବ। ନୂତନ ମନ୍ତ୍ରିମଣ୍ଡଳର ଆମେ ଗୋଟେ ଚିତ୍ର ଦେଖିପାରୁଛୁ। ସେଥିରେ ଯୁବ ମନ୍ତ୍ରୀମାନଙ୍କୁ ଏଥିରେ ବାଦ ଦିଆଯିବ। ପୁରୁଣା ମନ୍ତ୍ରୀ ବା ବରିଷ୍ଠ ଅରିଷ୍ଠ ନେତୃତ୍ୱ ବା ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯିବ। ବିଜେପିର ପ୍ରଭାବଟା ଏତେ ମାତ୍ରାରେ ରହିବ କି ସରକାର ଘାବରେଇ ଯିବେ, ଟିକେ ଭୟଭୀତ ହେବେ, ଯାହାକି 17 ବର୍ଷ ଶାସନ ଭିତରେ ସେମିତି କେବେ ହେଇନଥିଲା।
ଫେବୃଆରୀ ମାସରୁ ଜୁନ ଜୁଲାଇ ପର୍ଯ୍ୟନ୍ତ ଅଲମୋଷ୍ଟ ଠିକ୍ ଚାଲିବ, କିନ୍ତୁ ଏଗେନ୍ ଗୋଟେ ଝଡ଼ ଆସିବ ସେପ୍ଟେମ୍ବର ଅକ୍ଟୋବର ମାସରେ 2017 ମସିହାର।
କାହା ପାଇଁ ଝଡ଼ ଆସିବ?
ଏଟା ବିଜେଡି ଦଳ ପାଇଁ, ନବୀନ ପଟ୍ଟନାୟକ ପାଇଁ, ବିଜେଡି ଦଳ ପାଇଁ ଆସିବ।